ଯେତେ ଗଭୀର ସମ୍ପର୍କ ଥିଲେ ବି ଏହି ସାତ ଜଣଙ୍କୁ କେବେ ବି ଘରକୁ ଡାକନ୍ତୁ ନାହିଁ। ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଅନେକ ସମୟରେ ଆମେ ମଣିଷମାନେ କିଛି ଏପରି ଭୁଲ କରିଥାଉ, ଯାହାଦ୍ୱାରା ତାର କୁପ୍ରଭାବ ଆମକୁ ସହିବାକୁ ପଡ଼ିଥାଏ। ତେଣୁ ସମସ୍ୟା ଆସିବା ପୂର୍ବରୁ ହିଁ ଏହାକୁ ଏଡ଼ାଇବା ପାଇଁ ଉପଯୁକ୍ତ ପଦକ୍ଷେପ ନେଲେ ଜୀବନ ସରଳ ହୋଇଥାଏ। ତେଣୁ ସଂଯମତାକୁ ସବୁଠାରୁ ବଡ଼ ବିଜେତା କୁହାଯାଏ। ମଣିଷ କୌଣସି କାମ ଆରମ୍ଭ ଆଗରୁ ତାର ଲାଭ କ୍ଷତି ବିଷୟରେ ଜାଣିନେବା ଉଚିତ। ଏହାକୁ ନେଇ ଆମେ ଆଜିକାର ଭିଡ଼ିଓରେ ପଞ୍ଚତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ଏକ କାହାଣୀ ବିଷୟରେ କହିବୁ। କାହାଣୀ ଅନୁଯାୟୀ କୌଣସି ଏକ କୂଅରେ ଏକ ବେଙ୍ଗ ନିଜର ବଡ଼ ପରିବାର ସହିତ ରହୁଥିଲା। ପରିବାର ବଡ଼ ଏବଂ ଅଶିକ୍ଷିତ ଥିଲା। ତେଣୁ ତାର ଘରେ ସବୁବେଳେ କଳହ ଲାଗି ରହୁଥିଲା। ବେଙ୍ଗର ଜ୍ୱାଇଁମାନେ ତାକୁ ଖୁବ୍ କଷ୍ଟ ଦେଉଥିଲେ, ଏଣୁ ତେଣୁ କହୁଥିଲେ। ଯେଉଁ କାରଣରୁ ଥରେ ବେଙ୍ଗ ସେଠାରୁ ବାହାରି ଯାଇ ହ୍ରଦରେ ଥିବା ଏକ ସାପକୁ ଦେଖି ନିଜ ଜ୍ୱାଇଁମାନଙ୍କ ଉପରୁ ପ୍ରତିଶୋଧ ନେବାକୁ ଭାବିଲା। ତେଣୁ ସେ ସାପର ଗାତ ନିକଟକୁ ଯାଇ ସେଠାରେ ମଧୁର ସ୍ୱରରେ ସାପକୁ ଡାକି ମିତ୍ରତା କରିବା ସହିତ ତାର ସହଯୋଗ କରିବାକୁ କହିଲା। ଏହା ଶୁଣି ସାପ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭାବିବାକୁ ଲାଗିଲା ଯେ ଅହିନକୁଳ ସମ୍ପର୍କ ଥିବା ଦୁଇଟି ଜୀବ କିଭଳି ମିତ୍ରତା ହୋଇପାରିବ। ଏହା ଶୁଣି ବେଙ୍ଗ କହେ ଯେ ଏମିତିରେ ସେ ସାପର ଶତ୍ରୁ, କିନ୍ତୁ ତାର ପରିବାର ଲୋକେ ତାକୁ ଏତେ ହଇରାଣ କରୁଛନ୍ତି ଯେ ବାଧ୍ୟ ହୋଇ ସେ ମିତ୍ରତା କରିବାକୁ ଆସିଛି। ଏହାପରେ ସାପ ଭାବିଲା ଯେ ଏମିତିରେ ତାର ଶିକାର ନାହିଁ, ତେଣୁ ସେ ବେଙ୍ଗ ସହିତ ଯିବାକୁ ସ୍ଥିର କଲା। ମାତ୍ର କିଛି ଦିନ ମଧ୍ୟରେ ହିଁ ସାପ ବେଙ୍ଗର ସବୁ ଶତ୍ରୁକୁ ମାରି ଖାଇଦେଲା। ଏହାପରେ ସାପ ପଚାରିଲା ଯେ ତାର ସବୁ ଶତ୍ରୁ ଶେଷ ହୋଇଯାଇଛି, ଆଉ କାହାକୁ ଖାଇ ନିଜର ଭୋକ ମେଣ୍ଟାଇବ। ତେଣୁ ସେ ବେଙ୍ଗର ପରିବାର ଭିତରୁ ଖାଇବାକୁ କହିଲା, ନଚେତ୍ ସେ ସମସ୍ତଙ୍କୁ ମାରି ଖାଇଦେବ ବୋଲି ଧମକ ଦେଲା। ଏହା ଶୁଣି ବେଙ୍ଗ ମନେ ମନେ ପଶ୍ଚାତାପ କରୁଥାଏ ଏବଂ ସେ କାହିଁକି ସାପକୁ ଆଣିଲା ଏହା ଭାବୁଥାଏ। ତାର ପରିବାର ଉପରେ ଯେତେବେଳେ ବିପଦ ଛାଇ ଯାଇଥିଲା, ବାଧ୍ୟ ହୋଇ ସେ ସାପକୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ବେଙ୍ଗ ଖାଇବାକୁ ଦେଉଥିଲା। ଏମିତିକି ବେଙ୍ଗର ପୁତ୍ରକୁ ହିଁ ସାପ ଦିନେ ଖାଇଦେଲା। ବେଙ୍ଗର କାନ୍ଦିବା ଦେଖି ତାର ସ୍ତ୍ରୀ କହିଲା, ଏବେ କାନ୍ଦି ଲାଭ କ'ଣ? ବେଙ୍ଗ କ୍ରୋଧରେ ନିଜର ପୁରା ଜାତିକୁ ହିଁ ସମାପ୍ତ କରିଦେଲା, ଯେଉଁ ଜାତି ହିଁ ସମସ୍ୟା ସମୟରେ ତାର କାମରେ ଆସିଥାନ୍ତା। ଏହାପରେ ବେଙ୍ଗ ପ୍ରାଣ ରକ୍ଷା ପାଇଁ ସେଠାରୁ ଖସି ପଳାଇଗଲା। ଏହା ଜାଣିବା ପରେ ସାପ ସେଠାରେ ରହୁଥିବା ଏକ ଗୋଧିକୁ ବେଙ୍ଗକୁ ଡାକିବାକୁ କହିଲା। କିନ୍ତୁ ବେଙ୍ଗ ସାପର ସବୁ ଚାଲ ବୁଝିପାରିଲା। ବେଙ୍ଗ ବୁଝିପାରିଲା ଯେ ଆପୋଷ କଳହ ସବୁବେଳେ ଦୁଃଖର କାରଣ ହୋଇଥାଏ। ତେଣୁ ସାତଟି ଲୋକ, ଅର୍ଥାତ୍ ଖରାପ କାମ କରୁଥିବା, ଅଧିକ ଖାଉଥିବା, ସମସ୍ତଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରୁଥିବା, ବଡ଼ ଠକ, ହିଂସା କାର୍ଯ୍ୟ କରୁଥିବା ଲୋକକୁ, ଦ୍ୱେଷ ଏବଂ କାଳକୁ ବୁଝୁନଥିବା ଲୋକ, ନିନ୍ଦିତ ଭେଷ ଧାରଣ କରୁଥିବା ଲୋକକୁ କେବେ ଘରକୁ ଡାକିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।